ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରପ୍ରିୟା, ମୋ ଘର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସକାଳ 9ଟା ବାଜିଗଲାଣି। ମୁଁ ଏବେ ଗାଧୋଇ ପାଧେଇକି ଆସିଲି। ଆଦି ବାବା ବି ଗାଧୋଇକି ଆସିଲେ ମୋ ସାଙ୍ଗରେ। ତାଙ୍କୁ ଏଇନା ମୁଁ ବ୍ରେକଫାଷ୍ଟ ଦେବି। ତା ବ୍ରେକଫାଷ୍ଟ ମୁଁ ବି ଏଇନା ଠାକୁର ପୂଜା କରିବି। ଆଗକୁ ଆଗକୁ ବ୍ରେକଫାଷ୍ଟ ଦେବି, ତାପରେ ମୁଁ ପୂଜା କରିବା ପାଇଁ ଯିବି। ତାପରେ ସେ ଖାଇସାରିଲେ ପାଠ ପଢ଼ିବ। ତାପରେ ମୁଁ ବି ଖାଇସାରିକି ଟିକେ ମାର୍କେଟ ଯିବାର ଅଛି, ବହୁତ କାମ କରିବାର ଅଛି। କ'ଣ ଦିନ ସାରା ମୁଁ କାମ କରୁଛି। ଆଜି ଅଫ୍ ଅଛି, ତେଣୁକରିକି ମୁଁ ଆଜି ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ମୁଁ ଆଗେ ପୂଜା ସାରିକି ଆସୁଛି। ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି, ଏବେ ମାର୍କେଟ ଯିବି। ମାର୍କେଟରୁ ଆସିଲେ ଫେର ରୋଷେଇ ଷ୍ଟାର୍ଟ କରିବି। ସ୍କୁଟି ଅପେକ୍ଷା କରିଛି ମୋତେ, ତାକୁ ନେଇକି ଯିବି ଏବେ। ମୁଁ ଆସିଲେ ରୋଷେଇ ଷ୍ଟାର୍ଟ କରିବି। ଆସିଲେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି। ରହିଲି। ଏବେ ମାର୍କେଟରୁ ଆସିକି ପହଞ୍ଚିଲି। କି ଗରମ! ଆଦି ବାବା ମୋତେ ନା ପାଣି ଗ୍ଲାସ୍ ଦେବେ, ପିଇବି ମୁଁ। ଇଲେକ୍ଟ୍ରିକ୍ ବିଲ୍ ଦେଲି, ଗହମ ପେଶିବା ପାଇଁ ନେଇଥିଲି, ଗହମକୁ ଦେଲି, ମୁଢ଼ି ଆଣିଲି। କେତେ କାମ! ଆଉ ମୋର ଅସ୍ତ୍ର କପଡ଼ା ଆଣିବାର ଥିଲା କିଛି, ଆଉ ସିଲେଇ କରିବି ତ ସୂତା ନଥିଲା, ସୂତା ଗ୍ରୀନ୍ କଲର୍ର ଆଣିଲି। ଦେଖନ୍ତୁ, ବାବା ମୋତେ ପାଣି ଦେଉଛନ୍ତି, ମୁଁ ଖରାରୁ ଆସିଲି ବୋଲି। 11:15 ହେଇଗଲାଣି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ରୋଷେଇରେ ରେସିପି ଅଛି ଅଣ୍ଡା ଝୋଳ, ଆଉ କ'ଣ ଗୋଟେ ତରକାରୀ କରିବା, ଆଉ ଭାତ। ଏବେ ଭାତ ବସେଇବି, ଅଣ୍ଡା ଝୋଳ କରିବି। ଆଉ ଆଜି କିଛି ମଟନ୍ କି ଚିକେନ୍ କି ମାଛ କରିବାର ନାହିଁ। ଆଦି ବାବା ଅଣ୍ଡା ଝୋଳ ଖାଇଦେବେ। ମୋର ତ ଚୈତ୍ର ମାସ ଉପାସ, ମୁଁ ଅଣ୍ଡା ବି ଖାଇବିନି କି ଆଇଁଷ ଫାଇଁଷ ମୋର କିଛି ଖାଇବାର ନାହିଁ ମାସଟା ସାରା। ମୋ ପାଇଁ କ'ଣ ମୁଁ ସାଧା ବନେଇବି। ଚାଲନ୍ତୁ, ମୁଁ ରୋଷେଇ ସାରି ସାରେ କଥାବାର୍ତ୍ତା ହେବା। ଏବେ ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ସାଧା ତରକାରୀ କଲରା ଭଜା, ଆଦିର ଅଣ୍ଡା ତରକାରୀ ହେଇଛି। ଏବେ ଖିଆପିଆ ସରିଲା। ଏବେ ମା ପୁଅ ଟିକେ ଆମେ ଶୋଇବା। 3ଟା 3:30 ବେଳକୁ ଉଠିବା। ଆଦି ବାବା ଖେଳିବା ପାଇଁ ଟିକେ ଯିବେ। ମୁଁ ମୋର ଯାହା କାମ ଥିବ, ବାସନ ଧୁଆ, ସିଲେଇ କାମ ଅଲରେଡ଼ି ମୁଁ କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ଏବେ ଟିକେ ଶୋଇକି ଉଠୁ। ରହିଲି। ଅଲରେଡ଼ି 4ଟା ବାଜିଗଲାଣି, ମୁଁ ବି ଉଠି ପଡ଼ିଲିଣି। ଆଦି ବାବା ଉଠିକି ପଳେଇଲେଣି ଖେଳିବା ପାଇଁ। ମୁଁ ବି ବାସନ ପଡ଼ିଛି, ଯାଉଛି ଧୋଇବି। ଧୋଇ ସାରିଲା ପରେ ଶାଢ଼ୀରେ ଗୋଟେ ଲେସ୍ ଲଗେଇବି, ଏମିତି ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ବାସନ ଧୋଇକି ଆସୁଛି। 4:15 ହେଇଗଲା, ବାସନ ଧୁଆ ସରିଲା। ଏବେ ଚାହା ଟିକେ ପିଇଦେବି, ତାପରେ ନେକ୍ସଟ କାମ ଆରମ୍ଭ କରିବି। ଚାହାଟା ମୁଁ ପିଇସାରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇ ଶାଢ଼ୀଟା ଅନଲାଇନ୍ରୁ ମଗେଇଥିଲି। ୱାନ୍ କଲର୍ ଗ୍ରୀନ୍ର ୱାନ୍ କଲର୍ ମଗେଇଥିଲି। ଯେହେତୁ ଏଇଟା ଆମର ୟୁନିଫର୍ମ, ଆଧରେ ବର୍ଡ଼ର ନଥିଲା, ମୁଁ ଆଧରେ ବର୍ଡ଼ର ଲଗେଇକି ମୋର ୟୁନିଫର୍ମ ବନେଇଦେବି। ଏଇ ଲେସ୍ଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଏଇଟା ମୁଁ ଏବେ ଲଗେଇବି ଏମିତି ଭାବରେ। ମୁଁ ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ କରିକି ଦେଖେଇବି। ଏବେ ଯାଉଛି ମୁଁ ସିଲେଇ ଷ୍ଟାର୍ଟ କରିବି। ସିଲେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ରହିଲି। ଦେଖିଲେ ତ, ମୁଁ ଏହିପରି ଭାବେ ଲେସ୍ ଲଗାଉଛି। କେତେବେଳେ ସରିବ ମୁଁ ବି ଜାଣିନି। ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ରଖିଦେବି, କାଲି ସିଲେଇ କରିବି କାଲି ଟାଇମ୍ ହେଲେ। କାଲି ତ ମୋର ଡେ ଡ୍ୟୁଟି ଅଛି, ମୁଁ କାଲି ଭାବୁଛି ସିଲେଇ କରିପାରିବିନି। ତଥାପି ମୁଁ ସମୟ କାଢ଼ିକି ସିଲେଇ କରିବି, କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କରିସାରିଲା ପରେ ମୁଁ ପିନ୍ଧିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ଏବେ ସନ୍ଧ୍ୟା ଦେବା। ବହୁତ କାମ ବି ଆହୁରି ଅଛି, ଟିଫିନ୍ କରିବି, ଆଦି ବାବାଙ୍କ ପାଠ ଦେଖିବି, କେତେ କାମ। ରହିଲି, ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖି କ'ଣ ଆପଣଙ୍କ ମତାମତ ମୋତେ ନିହାତି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।